ଦିନକୁ ଦିନ ଚୋରା ମଦ କାରବାର ବାମନଘାଟି ଉପଖଣ୍ଡର ବିଭିନ୍ନ ସ୍ଥାନରେ ବୃଦ୍ଧି ପାଉଛି, ଯାହାଫଳରେ ସାମାଜିକ ସୁସ୍ଥ ପରିବେଶ ଦିନକୁ ଦିନ ଅଶାନ୍ତ ହେଉଛି। ବେଆଇନ ମଦ ବିକ୍ରି, ମଦ ଚୋରା ଚାଲାଣ ବିରୋଧରେ କଠୋର ହେଉଛି ଅବକାରୀ ବିଭାଗ। ରାଇରଙ୍ଗପୁର ଅବକାରୀ ବିଭାଗ ତରଫରୁ ପାଟ୍ରୋଲିଂ ସମୟରେ ରାଇରଙ୍ଗପୁର ପୌରାଞ୍ଚଳ ଅନ୍ତର୍ଗତ ଅହଳାଡୁବା ରାସ୍ତାରେ ହୁଣ୍ଡା ଆକ୍ଟିଭା ସ୍କୁଟିରୁ ଜନୈକ ବ୍ୟକ୍ତି ଯାଉଥିବା ସମୟରେ ସନ୍ଦେହରେ ଅବକାରୀ କର୍ମଚାରୀ ଅଟକ କରି ଯାଞ୍ଚ କରୁଥିବା ସମୟରେ ଡିକିରେ ଏକ ଟ୍ୟୁବ୍ ଜବତ କରିଥିଲେ। ସେଥିରୁ 35 ଲିଟରରୁ ଉର୍ଦ୍ଧ୍ୱ ଦେଶୀ ରନ୍ଧା ମଦ ଜବତ କରିଥିଲେ। ଚୋରା ମଦ ନେଉଥିବା ବ୍ୟକ୍ତି ଜଣକ ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ପିଠାକୁପୁଣି ଗ୍ରାମରୁ ନୁନାରାମ ମାଝୀ ପେଶାରେ ଜଣେ ମିସ୍ତ୍ରୀ ଭାବେ କାମ କରନ୍ତି। ଅବକାରୀ ବିଭାଗ ନୁନାରାମ ତାଙ୍କ ସ୍କୁଟି ସହ ମଦ ଜବତ କରି ଅବକାରୀ କାର୍ଯ୍ୟାଳୟକୁ ନେଇଯାଇଥିଲେ। ନୁନାରାମଙ୍କ ନାମରେ 33/23-24 ଅବକାରୀ ମାମଲା ରୁଜୁ ହୋଇ ତଦନ୍ତ ଜାରି ରଖିଛି। ସେହିଭଳି ଚଳିତ ମାସ ରାଇରଙ୍ଗପୁର ଅବକାରୀ ବିଭାଗ ତରଫରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ 292 କେଜି ପୋଚ, 6375 ଲିଟର ଦେଶୀ ରନ୍ଧା ମଦ, 3 ଲିଟର 450 ବିଦେଶୀ ମଦ, 10 ଲିଟର ବିୟର ଜବତ କରାଯିବା ସହ 15ଟି କେସ୍ ମାମଲା ରୁଜୁ କରାଯାଇଥିବା ବେଳେ 13 ଜଣଙ୍କୁ କୋର୍ଟ ଫରୱାର୍ଡ କରାଯାଇଛି। ଚଢ଼ାଉରେ ରାଇରଙ୍ଗପୁର ଅବକାରୀ ବିଭାଗ ଇନ୍ସପେକ୍ଟର ନାରାୟଣ ଜେନା, ମନୋଜ ସେଠ ଏବଂ ଅନ୍ୟ କର୍ମଚାରୀ ସାମିଲ ହୋଇଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।